ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 18 ତାରିଖ, ରବିବାର। ମୁଁ ଆରିଆ ଆଜି 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ନମ୍ବର 1, ଜାଣନ୍ତୁ କ'ଣ ପାଇଁ 720ରୁ 720 ରଖି ମଧ୍ୟ ନିଟ୍ ଟପ୍ପର ହୋଇପାରିଲେ ନାହିଁ ଦିଲ୍ଲୀର ଆକାଂକ୍ଷା ସିଂ। ଦେଶର ମେଡ଼ିକାଲ କଲେଜଗୁଡ଼ିକରେ ନାମ ଲେଖାଇବା ପାଇଁ ହୋଇଥିବା ନିଟ୍ ପରୀକ୍ଷାରେ ଓଡ଼ିଶାର ସୋଏବ ଅଫତାବ ଟପ୍ପର ହୋଇଥିଲେ। ଗତକାଲି ନିଟ୍ ପରୀକ୍ଷାର ଫଳାଫଳ ବାହାରିଥିବା ବେଳେ ସୋଏବ ଶୀର୍ଷରେ ଥିବା ଜଣାପଡ଼ିଥିଲା। ସେ ପରୀକ୍ଷାରେ 100% ନମ୍ବର ରଖି 720ରୁ 720 ରଖି ଇତିହାସ ରଚିଥିଲେ। ସେତେବେଳେ ସୋଏବଙ୍କ ଭଳି ଦିଲ୍ଲୀରେ ରହୁଥିବା ଆକାଂକ୍ଷା ସିଂଙ୍କର ମଧ୍ୟ ନିଟ୍ ପରୀକ୍ଷାରେ 720ରୁ 720 ନମ୍ବର ଥିଲା। ମାତ୍ର ସେ ଟପ୍ପର ହୋଇପାରିନାହାନ୍ତି। ତାଙ୍କୁ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ମିଳିଛି। ନିଟ୍ ପରୀକ୍ଷା କରୁଥିବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଟାଇ ବ୍ରେକିଂ ନୀତି ପାଇଁ ଆକାଂକ୍ଷା ଟପ୍ପର ହୋଇପାରି ନଥିବା ଜଣାପଡ଼ିଛି। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ଟାଇ ବ୍ରେକିଂ ନୀତି ଅନୁଯାୟୀ, ଯେତେବେଳେ ଦୁଇ ପରୀକ୍ଷାର୍ଥୀଙ୍କର ମାର୍କ ସମାନ ଥାଏ, ସେତେବେଳେ କାହାକୁ ଟପ୍ପର ଘୋଷଣା କରାଯିବ ସେ ନେଇ ଏନ୍ଇଟି ନିଷ୍ପତ୍ତି ନିଏ। ସୋହେବ ଏବଂ ଆକାଂକ୍ଷାଙ୍କର ନମ୍ବର ସମାନ ଥିବାବେଳେ ସୋହେବଙ୍କ ବୟସ ଅଧିକ ଥିବାରୁ ତାଙ୍କୁ ଏନ୍ଟିଏ ନୀତି ଅନୁଯାୟୀ ଟପ୍ପର ଘୋଷଣା କରାଯାଇଥିଲା। ନମ୍ବର 2, ସତର୍କ ରୁହନ୍ତୁ, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଦର୍ଶାଇଛନ୍ତି ଭାରତର ପାଣିପାଗ ବିଭାଗ। ଶନିବାର ଓଡ଼ିଶାର ନଅଟି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ପ୍ରବଳ ବର୍ଷା ସତର୍କ ସୂଚନା ଜାରି ରହିଛି। ବୁଲେଟିନରେ ଆଇଏମ୍ଡି କହିଛନ୍ତି ଯେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ସାଇକ୍ଲୋନ୍ ପ୍ରଭାବରେ ବଙ୍ଗୋପସାଗରର ମଧ୍ୟଭାଗରେ ଅକ୍ଟୋବର 19 ତାରିଖରେ ଏକ ନୂତନ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଏବଂ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଅଧିକାଂଶ ଅଂଶରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ଚେତାବନୀକୁ ଦୃଷ୍ଟିରେ ରଖି ଆଇଏମ୍ଡି ନିମ୍ନ ଜିଲ୍ଲା ପାଇଁ ୟେଲୋ ଏବଂ ଅରେଞ୍ଜ ଚେତାବନୀ ଦେଇଛି। ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ନୟାଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ କନ୍ଧମାଳ। ଆସନ୍ତା ଦିନଗୁଡ଼ିକରେ ସମୁଦ୍ରରେ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିବ। ତେଣୁ ଅକ୍ଟୋବର 19ରୁ 21 ମଧ୍ୟରେ ବଙ୍ଗୋପସାଗରର ଗଭୀର ସମୁଦ୍ର ଅଞ୍ଚଳ ପ୍ରବେଶ ନ କରିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଅଛି। ନମ୍ବର 3, ଚକ୍ଷୁଦାନ କରିବେ ଅନୁଭବ ମହାନ୍ତି। ଚକ୍ଷୁଦାନ କରିବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏନେଇ ସେ ନିଜେ ଘୋଷଣା କରିଛନ୍ତି। ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରି ସେ କହିଛନ୍ତି ଯେ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ପ୍ଲାଜମା, ରକ୍ତ ଓ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ଉଚିତ। ଏହାଦ୍ୱାରା ଜଣେ ବ୍ୟକ୍ତିର ମୁହଁରେ ହସ ଖେଳିପାରିବ। ଏଥିସହ ସେ ନିଜ ଚକ୍ଷୁଦାନ କରିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 4, ଚୋରି ହେଇଗଲା ବସ୍ ଷ୍ଟପ୍, ସୂଚନା ଦେଲେ ମିଳିବ 5000 ଟଙ୍କା ପୁରସ୍କାର। ବିଭିନ୍ନ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟର ଖୁବ୍ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଏହି ପୋଷ୍ଟରଟିରେ ଯାହା ଲେଖାଯାଇଅଛି ବା ପୋଷ୍ଟରଟିରେ ଯେଉଁ ଚିତ୍ର ଅଛି, ତାକୁ ଦେଖି ଆପଣ ହସି ହସି ନିଶ୍ଚିତ ରୂପେ ବେଦମ ହୋଇଯିବେ। ପୋଷ୍ଟରଟିରେ ଉଲ୍ଲେଖ ଅଛି, ପୁନେସ୍ଥିତ ଏକ ବସ୍ ଷ୍ଟପ୍ଟି ଚୋରି ହୋଇଯାଇଅଛି। କେହି ଜଣେ ଦୁର୍ବୃତ୍ତ ଏହାକୁ ଚୋରି କରି ନେଇଛନ୍ତି। ଏହାକୁ ଦେଖି ଅନେକ ତ ମତ ଦେଇଛନ୍ତି, ଏଟିଏମ୍ ଚୋରି ହେବା ତ ଆମେ ଶୁଣିଥିଲୁ, ହେଲେ ବସ୍ ଷ୍ଟପ୍ରେ ବି ଚୋରି ହେବ ତାହା ଆମେ ଜମା ବି ବିଶ୍ୱାସ କରିପାରୁନାହିଁ। ଏହି ପୋଷ୍ଟରଟିକୁ ଜଣେ ରେଡିଟ୍ ୟୁଜର ସେୟାର କରିଥିବା ବେଳେ ଏହାର କ୍ୟାପସନରେ ଲେଖିଛନ୍ତି, କେହି ଜଣେ ସମ୍ପୂର୍ଣ୍ଣ ବସ୍ ଷ୍ଟପ୍ଟିକୁ ଚୋରି କରି ନେଇଛନ୍ତି। ଦେବକୀ ପ୍ୟାଲେସ୍ ସ୍ଥିତ ବିଟି କବାଡ଼ିରେ ଥିବା ବସ୍ ଷ୍ଟପ୍ଟିକୁ କିଏ ଚୋରି କରି ନେଇଛି। ନମ୍ବର 5, ଟିକା ପହଞ୍ଚାଇବା ପାଇଁ ନିର୍ବାଚନ ଭଳି ବ୍ୟବସ୍ଥା କର, ବିଶ୍ୱ ସମୁଦାୟକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ରୁହ, ପ୍ରଧାନମନ୍ତ୍ରୀ ମୋଦି। ଦ୍ରୁତ ଟିକା ଯୋଗାଣ ନିମନ୍ତେ ବ୍ୟବସ୍ଥା କରିବା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏବଂ ନୀତି ଆୟୋଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ଶନିବାର ଦିନ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସଫଳ ନିର୍ବାଚନ ଓ ବିପର୍ଯ୍ୟୟ ପରିଚାଳନା ଅନୁଭୂତିକୁ ଉପଯୋଗ କରି ଏକ ସୁବ୍ୟବସ୍ଥିତ ଟିକା ବଣ୍ଟନ ଏବଂ ପ୍ରଶାସନିକ ପ୍ରକ୍ରିୟା ଜାରି କରାଯିବା ଉଚିତ। ଏହି ପ୍ରକ୍ରିୟାରେ ରାଜ୍ୟଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତ ସମ୍ପୃକ୍ତ କରାଯିବା ଏବଂ ଏଥିନିମନ୍ତେ ଏକ ସୁଦୃଢ଼ IT ଭିତ୍ତିଭୂମି ରହିବା ଉଚିତ ବୋଲି ଆଜି କୋଭିଡ-19 ପ୍ରସ୍ତୁତି ସଂକ୍ରାନ୍ତ ଏକ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଇ କହିଛନ୍ତି। ଦୈନିକ କୋଭିଡ-19 ସଂକ୍ରମଣ ମାମଲା ହ୍ରାସ ପାଉଥିବା କଥା ପ୍ରଧାନମନ୍ତ୍ରୀ ମୋଦି ବୈଠକରେ ଉଲ୍ଲେଖ କରିଥିଲେ। ନମ୍ବର 6, ବିରାଟଙ୍କ ମଜା ଉଡ଼ାଇଲେ ଜୋଫ୍ରା ଆର୍ଚର, ଅନୁଷ୍କା ବି ହେଲେ ଟ୍ରୋଲ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟକ ବିରାଟ କୋହଲି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ରେ ଡ୍ୟାନ୍ସ କରୁଥିବା ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଙ୍ଗସ୍ ଏକାଦଶ ପଞ୍ଜାବ ବିପକ୍ଷ ମ୍ୟାଚ୍ ପୂର୍ବରୁ ବିରାଟ ମଜାଦାର ମୁଡ୍ରେ ଥିଲେ। ୱାର୍ମ ଅପ୍ ଅଧିବେଶନରେ ବିରାଟ ମଜାଳିଆ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜୋଫ୍ରା ଆର୍ଚର ଏହି ଭିଡ଼ିଓରେ ବିରାଟଙ୍କ ମଜା ଉଡ଼ାଇଛନ୍ତି। ସେ ଭିଡ଼ିଓରେ ଟ୍ୱିଟ୍ କରି ବିରାଟଙ୍କ ଉପରେ ଏକ ମଜାଳିଆ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ବିରାଟ ଡ୍ୟାନ୍ସ ଭିଡ଼ିଓରେ ସେୟାର କରିଥିବା ଆର୍ଚର ଲେଖିଥିଲେ, "ଯେତେବେଳେ ଝିଅ ତୁମକୁ କବାଟ ବନ୍ଦ କରିବାକୁ କହିବେ।" ଆର୍ଚର ଏହି ଟ୍ୱିଟ୍ ତୀବ୍ର ଗତିରେ ଭାଇରାଲ ହେବାରେ ଲାଗିଛି। ନମ୍ବର 7, ଲଗାତାର ଦୁଇ ୱିକେଟ୍ ନେଲେ ଚହଲ, ଖୁସିରେ ତାଳି ମାରିଲେ ଭାବି ସ୍ତ୍ରୀ ଧନଶ୍ରୀ। ଚଳିତ ଆଇପିଏଲ୍ ଶନିବାର ଖେଳାଯାଇଥିବା ପ୍ରଥମ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମୁକାବିଲା ରାଜସ୍ଥାନ ରୟାଲ ସହ ହୋଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ 6 ୱିକେଟ୍ ହରାଇ 177 ରନ୍ ସଂଗ୍ରହ କରିଛି। ତେବେ ମ୍ୟାଚ୍ରେ ବାଙ୍ଗାଲୋରର ସ୍ପିନର ୟୁଜବେନ୍ଦ୍ର ଚହଲ କମାଲ କରିବାକୁ ମିଳିଥିଲା। ସେ ଲଗାତାର ଦୁଇଟି ବଲ୍ରେ ରାଜସ୍ଥାନର ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇବା ଫଳରେ ସଫଳ ହୋଇଥିଲେ। ତେବେ ଏଥିପୂର୍ବରୁ ଚହଲଙ୍କ ଭାବି ସ୍ତ୍ରୀ ଧନଶ୍ରୀ ବର୍ମା ୟୁଏଇରେ ପହଞ୍ଚି ତାଙ୍କର ଖୁସି ଦ୍ୱିଗୁଣିତ କରିଦେଇଥିଲେ। ସମୟରେ ଚହଲ ପ୍ରତିପକ୍ଷ ଟିମ୍ର ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇଥିଲେ। ସେହି ସମୟରେ ଧନଶ୍ରୀ ଷ୍ଟାଡିୟମରେ ଉପସ୍ଥିତ ରହିଥିଲେ। ନମ୍ବର 8, ଆଉ ଜଣେ କରୋନା ଯୋଦ୍ଧା ଜୀବନ ହାରିଲେ। ଆଉ ଜଣେ କୋଭିଡ ଯୋଦ୍ଧା କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। ଲିଙ୍ଗରାଜ ପୋଲିସ ଷ୍ଟେସନରେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଥିବା ବ୍ରଜକିଶୋର ଦଳାଇ କୋଭିଡ-19ରେ ପଜିଟିଭ୍ ହୋଇ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଶନିବାର ଏକ ଟ୍ୱିଟ୍ କରି ଏହା ଜଣାଇଥିଲେ। ନମ୍ବର 9, କରୋନାକୁ ହରାଇଲେ 97 ବର୍ଷୀୟା ମହିଳା। ବାଲେଶ୍ୱର ଜିଲ୍ଲାର ଜଣେ 97 ବର୍ଷୀୟା ବୃଦ୍ଧା କରୋନାରୁ ମୁକ୍ତି ପାଇଛନ୍ତି। ବୃଦ୍ଧା ଜଣକ ହେଲେ ସୋର ପାଖର ଅଞ୍ଚଳର ସ୍ୱର୍ଗତ ଚନ୍ଦ୍ରଶେଖରଙ୍କ ମହାପାତ୍ରଙ୍କର ଧର୍ମପତ୍ନୀ ହେମଲତା ମହାପାତ୍ର। ହେମଲତାଙ୍କ ପୁଅ ତଥା ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ମୃତ୍ୟୁଞ୍ଜୟ ମହାପାତ୍ର କେନ୍ଦୁଝର ଡାକ୍ତରଖାନାରେ ରହୁଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇ କଟକସ୍ଥିତ ନିଜ ଘରେ ରହୁଥିଲେ। କୌଣସି କାରଣବଶତଃ ହେମଲତା ମଧ୍ୟ ପୁଅ ସଂସ୍ପର୍ଶରେ ଆସି କରୋନା ସଂକ୍ରମିତ ହୋଇଥିଲେ। ତେବେ ତାଙ୍କୁ ହସ୍ପିଟାଲ ନିଆଯାଇ ହୋମ୍ ଆଇସୋଲେସନରେ ରଖାଯାଇଥିଲା। 17 ଦିନ ପରେ ଆଜି ତାଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ପ୍ରକାଶ ଥାଉକି, ବୟସ୍କ ବୃଦ୍ଧା ହେମଲତା ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ମହିଳା ସାମ୍ବାଦିକ ଅପର୍ଣ୍ଣା ମହାପାତ୍ରଙ୍କ ଶାଶୁ ଅଟନ୍ତି। ନମ୍ବର 10, ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଥିବା ବେଳେ ମନ୍ଦିର ଖୋଲିବା ପାଇଁ ଦାବି ହେଉଛି। ଏହାରି ମଧ୍ୟରେ ଆଜି ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବେ ନବୀନ। ଏହାସହ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନ ଓ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ପୁରୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଛି। ବଗଲା ଧର୍ମଶାଳା ନିକଟରେ କିଛି ଯୁବକଙ୍କ କଳା ପତାକା ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। କଳା ପତାକା ଧରି କାରକେଡ୍ ସାମ୍ନାକୁ ପଶି ଆସିଥିଲେ ଯୁବକ। ରାସ୍ତା ଉପରେ ବିକ୍ଷୋଭକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି ମଧ୍ୟ ହୋଇଛି। ବିକ୍ଷୋଭକାରୀଙ୍କୁ କାବୁ କଲା ପରେ ଆଗକୁ ବଢ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। ତେବେ କଳା ପତାକା ପ୍ରଦର୍ଶନକାରୀ ଯୁବ କଂଗ୍ରେସ କର୍ମୀ ହୋଇଥିବା ସୂଚନା ରହିଛି। ଆଶା କରୁଛି ମର୍ଣ୍ଣିଂର 10ଟି ବଡ଼ ଖବର ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ରଖିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।